ରାଜ୍ୟରେ ଏବେ ବିଜେପି ସରକାର। ମୋହନଙ୍କ ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀ, ଯେଉଁମାନଙ୍କ ପାଖରେ 3ରୁ 4 ବିଭାଗ ରହିଛି। ତେବେ ଯାହା ସୂଚନା ମିଳୁଛି, ନୂଆବର୍ଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ମୋହନ ମାଝୀ। ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ ଆହୁରି 6 ଜଣ ବିଧାୟକ ନୂଆ ମନ୍ତ୍ରୀ ପଦ ପାଇପାରିବେ। ତେବେ ମନ୍ତ୍ରୀପଦ କାହାକୁ ମିଳିବ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିଲା ଡିଜିପି ସମ୍ମିଳନୀ, ଯାହା ସମାପ୍ତ ହୋଇଛି। ଡିଜିପି ସମ୍ମିଳନୀରୁ ବାହାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ଧରି ସମ୍ମିଳନୀରେ ଯୋଗ ଦେଇଥିଲେ ମୋଦି। ତାଙ୍କ ସହ ଥିଲେ ଗୃହମନ୍ତ୍ରୀ ଅମିତ ଶାହା, ସେ ମଧ୍ୟ ଦିଲ୍ଲୀ ଫେରିଯାଇଛନ୍ତି। କିନ୍ତୁ ପ୍ରଥମ ଦିନ ନରେନ୍ଦ୍ର ମୋଦି ଜନସଭାକୁ ସମ୍ବୋଧନ କରିବା ପରେ ବିଜେପି ପାର୍ଟି ଅଫିସରେ ପ୍ରାୟ 3 ଘଣ୍ଟା ଆଲୋଚନା କରିଥିଲେ। ନେତାଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଥିଲେ ମୋଦି। ବିଗତ ମାସର ରିପୋର୍ଟ କାର୍ଡ ମଧ୍ୟ ମାଗିଥିଲେ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ଆଭାସ ମଧ୍ୟ ଦେଇଥିଲେ ଏବଂ ଏହି ଆଭାସ ପରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଓ 8 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ 5 ଜଣ ବିଧାୟକ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେଲେ ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କିଛି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସେମାନଙ୍କର କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ସେମାନଙ୍କ ନାଁକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସେମାନଙ୍କ ମଧ୍ୟରେ ପ୍ରଥମ ନାମ ରହିଛି ଜୟନାରାୟଣ ମିଶ୍ରଙ୍କର। କିନ୍ତୁ ତାଙ୍କୁ ପଦ ନ ମିଳିବାରୁ ସେ ନିଜକୁ କୋଣଠେସା କହି ଗଣମାଧ୍ୟମରେ ପୂର୍ବରୁ ବୟାନ ମଧ୍ୟ ଦେଇଛନ୍ତି। ସେହିଭଳି ବିଜେଡିର ଯୁବ ନେତା ଇରାଶିଷ ଆଚାର୍ଯ୍ୟଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠାରେ ଆଗରେ ଥିବା ଲକ୍ଷ୍ମଣ ବାଗଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାନଯିବା ସମସ୍ତଙ୍କୁ ଚକିତ କରିଥିଲା। ଅନ୍ୟପଟେ ବିଜେଡି ଛାଡ଼ି ବିଜେପିର ବିଧାୟକ ହୋଇଥିବା ଆକାଶ ଦାସ ନାୟକ ଓ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଜେଡିର ବାହୁବଳୀ ନେତା ତଥା ବିଜେପି ଟିକେଟରୁ ଖୋର୍ଦ୍ଧା ଆସନ ବିଧାୟକ ହୋଇଥିବା ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଦଳ ପାଇଁ ଆଗେ ଠିଆ ହୋଇ ବିରୋଧୀଙ୍କୁ ସାମ୍ନା କରୁଥିବା ପ୍ରଶାନ୍ତଙ୍କ ପାଇଁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏ ଚର୍ଚ୍ଚା କେବେ ସତ ହେବ, ସେ ନେଇ ମୁହଁ ଖୋଲୁନାହାନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।